ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my channel Ruchi show. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ଯାଉଛୁ କୋପେଶ୍ୱର। ସେଟା ବହୁତ ପୁରୁଣା ମନ୍ଦିର, ଶିବ ମନ୍ଦିର। ତ ଯଦି ଯାଉଛି ତାହେଲେ ଆପଣମାନଙ୍କୁ ବି ତ ନିହାତି ଦେଖେଇବି। ବାହାରି ଆସିଲୁଣୁ। ଏଇଟା ହେଉଛି କୋହ୍ଲାପୁରରୁ 60 କିଲୋମିଟର ଅଛି। କୋପେଶ୍ୱର ମନ୍ଦିର ବୁଲିଲା ପରେ ବି ଆମକୁ ଆଗକୁ ବି ଆଉ ଟିକେ ଯିବାର ଅଛି। ହଜବେଣ୍ଡ କହୁଥିଲେ 20 to 25 kilometre ଆହୁରି ବି ଆଗରେ ଗୋଟେ କିଛି ଅଛି। ତ ସେଇଟା ଆପଣମାନଙ୍କ ପାଇଁ ମାନେ ସିକ୍ରେଟ୍, ମୁଁ ଦେଖେଇବି ଆପଣଙ୍କୁ। ସିକ୍ରେଟ୍ କ'ଣ, ମାନେ ମୁଁ ଯଦି ଟାଇମ୍ ହେଲା ତାହେଲେ ମୁଁ ସେଠିକି ଯିବି ଭାବିଛି, ସମସ୍ତେ ଯିବୁ, ବୁଲିବୁ। ଆଉ ଯଦି ଟାଇମ୍ ନହେଲା ତାହେଲେ ଖାଲି କୋପେଶ୍ୱର ମନ୍ଦିର ବୁଲିକିରି ଆସିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା। ଏବେ ତ ଆସିଲୁଣୁ, ବୋଧେ ଜଷ୍ଟ ବାହାରୁଛୁ ଏବେ ଘରୁ। ବୋଧେ ହେବ 5-6 କିଲୋମିଟର ହେବ ଆମେ ବାହାରି ଆସିଲୁଣୁ। ଝିଅ ଏଇଠି ଅଛି। ଏଇ ଡୁଡୁଲ, ହାଏ ହାଏ କର, ହାଏ କର, କର, ହାଏ କର, ହାଏ। ଟିକେ ଶୋଇକିରି ସେ ଉଠିଛି ତ ସେଇଥିପାଇଁ ଟିକେ ଆକ୍ଟିଭ ହେବା ପାଇଁ ତାକୁ ଟାଇମ୍ ଲାଗିବ। ଏଇଟା ଗୋଟେ ମୋର ପୁରା ହେଇଯାଇଛି। ମଝିରେ ଥଣ୍ଡା ହେଇଥିଲା ନା ଜୋରେ, ତ ଖାଇବାର ଏତେ ଟେଷ୍ଟ ଆସିଲାନି। ଥଣ୍ଡା ବେଳେ ତ କିଛି ଖାଇବାକୁ ଭଲ ଲାଗିବନି, ପାଟି ଟେଷ୍ଟ ଆସିବନି। ତ ସେଇଥିପାଇଁ ଖାଇବା ପିଇବା ଏପଟ ସେପଟରେ ମୋର ଏଇଟା ହେଇଯାଇଛି, ପେଟ ଗରମରେ ଏମିତି ଉଠିଯାଇଛି। ହଉ ଚାଲନ୍ତୁ, ଯଦି ବାଟରେ କିଛି ପଡ଼ିବ ତାହେଲେ ଆପଣମାନଙ୍କୁ ମୁଁ ଦେଖାଉଛି, ନହେଲେ ତ ଡିରେକ୍ଟ ଦେଖେଇବି କୋପେଶ୍ୱର ମନ୍ଦିର, ଶିବ ମନ୍ଦିର। ଆଉ ଆପଣ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଆଉ ମୁଁ କିଛି ସମୟ ପାଇଁ ବ୍ରେକ୍ ରହୁଛି। ତା ଭିତରେ ଏଇଟା ଦେଖନ୍ତୁ, ଏଇଟା ସ୍ପ୍ରାଉଟ୍, ମାନେ ମୁଁ ଆଣିଛି ବ୍ରେକଫାଷ୍ଟରେ, ଏଇଟା ଆମେ ଖାଇବୁ, କାହିଁକିନା ବାହାରେ ଆଉ କେଉଁଠି କିଛି ଖାଇବୁନୁ ବ୍ରେକଫାଷ୍ଟ ପାଇଁ, ଆଉ କେଉଁଠି ରହିବୁନୁ, ଲେଟ୍ ହେଇଯିବ। ତ ସେଇଥିପାଇଁ ମୁଁ ଏଇଟା ଘରୁ ଏମିତି ବନେଇକିରି ଆଣିଛି। ଆଉ ସୁପର ହେଲ୍ଦି, ଟେଷ୍ଟି, ଆଉ ଖାଇବାକୁ ବି ଭଲ ଲାଗିବ। ନର୍ମାଲି ବି ସଣ୍ଡେରେ ଯେତେବେଳେ ମାନେ ଆମେ ଲେଟ୍ରେ ଟିକେ ଉଠୁ, ତ ମୋ ବ୍ରେକଫାଷ୍ଟ ଏଇଟା ହିଁ ରହିଥାଏ। ଏଇଟା ଖାଲି ମୁଗ ଆଉ ବୁଟରେ ମୁଁ କରିଛି, ମାନେ ପିଆଜ ଆଉ ଟମାଟୋ, ଧନିଆ ପତ୍ର, ଚାଟ୍ ମସଲା କିଛି ପକେଇକିରି, କାକୁଡ଼ି ବି ପକେଇଛି। ନହେଲେ ନର୍ମାଲି ମୁଁ ଯେମିତି କହୁଛି, ସଣ୍ଡେରେ ଲେଟ୍ ଉଠୁ ଆଉ ମୁଁ ଟିକେ ମିକ୍ସ କରେ, ଗ୍ରୀନ୍ ମଟର, ୟେଲୋ ମଟର ଆଉ ସୋୟାବଡ଼ି, ଛୋଲେ, ମାନେ ଯେଉଁ କାବୁଲି ବୁଟ, ଏସବୁ ପକେଇକିରି, ବାଦାମ ଫାଦାମ ପକେଇକିରି ଗୋଟେ ସେଟାକୁ ବି ବନାଏ, ପୁରା ହେଲ୍ଦି ଥାଏ। ମୁଁ ଚାହା ସହିତ ତାକୁ ଖାଇଦିଏ। ହଜବେଣ୍ଡ ସେ ତାଙ୍କର ସିଝା ଅଣ୍ଡା କି ଆମଲେଟ୍ ସହିତ ସେଟାକୁ ଏଇଟାକୁ ଖାଆନ୍ତି। ତ ଲେଟ୍ରେ ଉଠୁ ତ ଏଇଟା ରେଡ଼ି ହେଇକି ଥାଏ, କିଛି ମିକ୍ସ କରିକିରି ଖାଇଦେଲେ ହେଲ୍ଦି ବି ହୁଏ ଆଉ କିଛି ହେଭି ବି ଲାଗେନି, ତ ଲଞ୍ଚକୁ ବି ଠିକ୍ଠାକ୍ ଲାଗେ। ତ ସେଇଥିପାଇଁ ନର୍ମାଲ ଦିନେ ଯାହା ଏମିତି ବୁଲାବୁଲି କରିକିରି ବାହାରେ କାହିଁ ଖାଇବୁ, ତ ସେଇଥିପାଇଁ ଭାବିଲି ଯେ ନାଇଁ, ତ ଏଇଟାକୁ ନେଇ ଆସିଲେ ଖାଇଦେବୁ ଗାଡ଼ିରେ, ଆଉ କେଉଁଠି ଓହ୍ଲେଇବାକୁ ପଡ଼ିବନି ଆଉ ଟାଇମ୍ ବି ଆମର ବହୁତ ସମୟ ରହିଯିବ। ଝିଅକୁ ମୁଁ ଛତୁଆ ଟିକେ ଖୁଆଇକିରି ନେଇ ଆସିଥିଲି, ତାକୁ ଖାଇବନି, ବାସ୍ ଏମିତି କିଛି ପକଉଛି। ହଜବେଣ୍ଡ ଖାଇ ଦେଇଛନ୍ତି, ତ ମୁଁ ଭାବିଲି ଗାଡ଼ିରେ ଏଇଠି ପଛରେ ବସିଛି। ଆଉ ଝିଅକୁ ଟିକେ ଏବେ ପଛରେ କାହିଁ ବସେଇଛି, କାରଣ ତାକୁ ନିଦ ଲାଗିବ, ତ ସେ ଟିକେ ଶୋଇବ। ଆଉ ତାକୁ ବି ଏବେ ଦରକାର ହେଲାଣି, ସେ ଟିକେ ବଡ଼ ହେଇଗଲାଣି ବୋଲି ତାକୁ ଏବେ ଦରକାର ହେଉଛି ସିଟ୍ ଗୋଟେ, ସେ ମୋ ଉପରେ ବସିବନି। ତ ଚାଲନ୍ତୁ, ମୁଁ ଖାଉଛି। ତ ଯେମିତି କହୁଛି, ବାଟରେ ଯଦି କିଛି ପଡ଼ିବ ତାହେଲେ ଆପଣମାନଙ୍କୁ ମୁଁ ଦେଖାଉଛି। ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଏଇଟା ପୁରା ବାହାର ମନ୍ଦିରର ବାହାରଟା। ଏବେ ଚାଲନ୍ତୁ ଯିବା, ଭିତରକୁ ଯିବା। ଯେମିତି କହୁଥିଲି, ପୁରା ପୁରୁଣା ମନ୍ଦିରଟା, ତ ସେଇଥିପାଇଁ ଏମିତି କିଛି ଦେଖାହେଉଛି। ଆଉ ଲୋକ ସବୁ ଯାଇକିରି ଫେରିଲେଣି।
त्यावेळी पण आम्ही चांगले असते बघा. हे काय हे करायचं की नाही?
ଏଇଟା ପୁରା ଭିତରଟା, ମନ୍ଦିରର ଭିତର ଦୃଶ୍ୟ। ଲୋକ ସବୁ ଫଟୋ ସବୁ ଉଠାଉଛନ୍ତି। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ଏଇଟା ଟିକେ ଆଉ ଟିକେ ପାଖରୁ ଆପଣମାନଙ୍କୁ ଦେଖାଉଛି, ଆଉ ଟିକେ ଭିତରୁ।
ସେ ବାପ ଝିଅ ତାଙ୍କର ଆଗରେ ଚାଲିଛନ୍ତି। ଯେମିତି କହିଲି, ଲୋକମାନେ ସବୁ ଫଟୋ ଉଠାଉଛନ୍ତି।
हे तिथलं नको, नको, वेगळं.
ଆହୁରି ବି ଭିତରେ ଅଛି। ଲୋକ ସବୁ ବସିଛନ୍ତି ବି, ଥଣ୍ଡା ଲାଗୁଛି। ଠାକୁରଙ୍କ ପାଖକୁ ଯିବା, ଲିଙ୍ଗ ଶିବଲିଙ୍ଗଙ୍କ ପାଖକୁ। ହେଲା ଶିବଲିଙ୍ଗ। ସବୁ ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଚାଲନ୍ତୁ, ମନ୍ଦିର ଦର୍ଶନ ସରିଲା। ଏବେ ଟିକେ ଠାକୁରଙ୍କୁ ଦର୍ଶନ କରିସାରିଲୁ। ଏବେ ବାହାରେ ଟିକେ ବୁଲିକିରି ଦେଖିବା, ବେଢ଼ା ପରିକ୍ରମା କରିବା। ଖରା ହେଉଛି ଜୋରେ। ପାଦ ବି ତାତି ଯାଉଛି, ଜୋରେ ଖରା ହେଉଛି। ପ୍ରସାଦ ଏପଟେ ତିଆରି ହୁଏ ପ୍ରସାଦ। ଚାଲନ୍ତୁ, ସରିଲା ବେଢ଼ା ପରିକ୍ରମା, ଏବେ ଯିବା। ଏଇଠି ବି ଦେଖନ୍ତୁ, ମାନେ ସେ ଆମର ବଟ ଗଛ, ତା ତଳେ ମାନେ ଲିଙ୍ଗ ଏମିତି ପୂଜା ବି କରୁଛନ୍ତି। ଦୀପ ସବୁ ରଖିଛନ୍ତି, ସବୁ ଜାଳନ୍ତି ବୋଧେ। ମନ୍ଦିର ବୁଲି ସାରିଲା ପରେ ଏଠିକି ଆସିଯାଇଛୁ ଆଖୁ ରସ ପିଇବା ପାଇଁ, ଥଣ୍ଡା ଥଣ୍ଡା ଆଖୁ ରସ। ଖରା ଜୋରେ ହେଉଛି ତ ସେଥିପାଇଁ ଆଖୁ ରସ ଟିକେ ପିଇବୁ। ଶୋଷ ବି ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ଆମେ ମନ୍ଦିରରୁ ଆସିଯାଇଛୁ ଏଇ ଶ୍ରୀକ୍ଷେତ୍ର ନୃସିଂହବାଡ଼ି, ଯେଉଁଟାକି ଏଇଟା ଗୋଟେ ଦତ୍ତ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଫୋନ୍ ଆଲାଉ କରୁଛନ୍ତି କି ନା ନାହିଁ। ମୋ ସାଙ୍ଗ ଜଣେ ଯେଉଁ ଲକ୍ଷ୍ମୀ ମନ୍ଦିର ଯେଉଁ ଆମେ ବୁଲିବାକୁ ଆସିଥିଲୁ, ପୂଜା ପୁନେରୁ ଯେଉଁ ଆସିଥିଲେ ସେ ଫ୍ୟାମିଲି, ମୁଁ ଭାବୁଛି ବୋଧେ ସେ ଏଇଠିକି ଆସିଥିଲେ। ମୁଁ ଗଲେ ପଚାରିବି, ଦେଖିବା। ଚାଲନ୍ତୁ ଭିତରକୁ ଯିବା। ମନ୍ଦିର ସାଙ୍ଗମାନେ ଆହୁରି ହାଫ୍ କିଲୋମିଟର ଆହୁରି ଆଗରେ ଅଛି। ଏଇଠୁ ଆମକୁ ଚାଲିକିରି ଯିବାକୁ ପଡ଼ିବ। ଗାଡ଼ି ପଛରେ ରହିଲା ତ ସେଇଥିପାଇଁ ସେ ଝିଅକୁ ଟିକେ କାଖେଇ ଦେଇଛନ୍ତି, ଏତେ ବାଟ ଚାଲିପାରିବନି। ଖରା ବି ଜୋର ହେଉଛି, ଗୋଟେ ପାଖାପାଖି ହେଲାଣି ବୋଧେ। ଦେଖିବା, ଏଠି ସବୁ ବସ୍କୁ ଛାଡ଼ୁଛନ୍ତି, ବସ୍ ସବୁ, କିନ୍ତୁ କାର୍ କି ଯେଉଁମାନେ ସବୁ ବାଇକ୍ରେ ଆସିଛନ୍ତି ତାଙ୍କୁ ସବୁ ବହୁତ ପଛରେ ନେଇ ଛାଡ଼ୁଛନ୍ତି। ବହୁତ ପଛରେ ରଖିବାକୁ ପଡ଼ୁଛି ସବୁ ଗାଡ଼ି। କେବଳ ବସ୍ ହିଁ ଆସୁଛି, ଆଉ କିଛି ନାହିଁ। ହଉ, ଆସିଛୁ ଯେତେବେଳେ ଏତେ ବାଟ ଟିକେ ଦେଖିବା। ଚାଲନ୍ତୁ, ମୁଁ ଆଗକୁ ଯାଇକରି ଆପଣଙ୍କୁ ଦେଖାଉଛି।
ମନ୍ଦିରକୁ ଏଣ୍ଟ୍ରି କଲାବେଳେ ତ ସାଇଡ଼୍ରେ ହିଁ, ମନ୍ଦିର ସାଇଡ଼୍ରେ ହିଁ, ତ ସିଓର ମାନେ ମନ୍ଦିର ସାଇଡ଼୍ରେ ନୁହଁ, ମାନେ ଏଣ୍ଟ୍ରିର ପୁରା ସାଇଡ଼୍ରେ ହିଁ କିଛିଟା ଆଧ୍ୟାତ୍ମିକ ଗୁରୁମାନଙ୍କର, ବାବାଜୀମାନଙ୍କର କିଛି ଫଟୋ ଥିଲା। ତ ମୁଁ ଭାବୁଛି ଏମାନେ ହିଁ କିଛି ପୂଜା କରୁଛନ୍ତି। ସେ ଫଟୋରେ ଯେଉଁ ବାବାଜୀ ଅଛନ୍ତି ଆଉ ଗୁରୁମାନେ ଯେଉଁ ଅଛନ୍ତି, ପୂଜା କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ମୁଁ ତ ଏମାନଙ୍କ ବିଷୟରେ କିଛି ଜାଣିନି, ମୋର ଏତେଟା ନଲେଜ୍ ନାହିଁ। ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ମୋତେ କହିବେ କିଏ ଯଦି ଜାଣିଛନ୍ତି। ଆଉ ଏଇ ଯେଉଁ ନଦୀଟାକୁ ଦେଖୁଛନ୍ତି ନା, ଏ ନଦୀ ହେଲା କୃଷ୍ଣା ନଦୀ ଆଉ ପଞ୍ଚଗଙ୍ଗା ନଦୀର ସଙ୍ଗମ ସ୍ଥଳ। ଆଉ ଏଠିକାର ଲୋକାଲ ଲୋକମାନେ ପିଣ୍ଡଦାନ କରନ୍ତି ଏଇଠି, ଆଉ ଶୁଦ୍ଧିକ୍ରିୟା, ଶ୍ରାଦ୍ଧ ସବୁ ଏଇଠି କରନ୍ତି। ବହୁତ ଭିଡ଼, ମାନେ ଭିଡ଼ ହେଇଯାଇଥିଲା, ଗହଳି ବହୁତ ଥିଲା। ତ ଗୋଟେ ଦୁଇଟା ହେଇଯାଇଥିଲା ଅଲରେଡ଼ି, ତ ସେଥିପାଇଁ ବହୁତ ଗହଳି ଥିଲା। ତ ଠାକୁରଙ୍କୁ ଦର୍ଶନ ପାଖରୁ ଯାଇ କରିପାରିଲିନି। ତ ବାହାରୁ ହିଁ ଏ ଯେଉଁ ଲାଇଭ୍ ତାଙ୍କର ଦେଖାଉଥିଲେ, ତ ମୁଁ ସେଇଠି ହିଁ ଯାଇକିରି ଦର୍ଶନ କରିଦେଲି। ପୁରା ଠେଲା ପେଲା ହେଉଥିଲେ ନା, ତ ସେଥିପାଇଁ ପାଖରୁ ଯାଇକିରି ଦର୍ଶନ ବି କରିହେବନି। ଆଉ ଏଠି ଯେଉଁ ଦେଖୁଛନ୍ତି ଲେଡ଼ିସ୍ ମାନେ କିଛି ଗୀତା ଭଳିଆ ସେ ପଢ଼ୁଛନ୍ତି, ଆମର ଯେମିତି ଗୀତା ପଢ଼ନ୍ତି, ଏଠି ବି ସେ କିଛି ପଢ଼ୁଛନ୍ତି ଠାକୁରଙ୍କ ପାଖରେ। ମୁଁ ଟା ଜାଣିନି, ଆ ବିଷୟରେ ବି ମୋର ନଲେଜ୍ ନାହିଁ। ଆଉ ମନ୍ଦିର ଭିତରେ ହିଁ ବହୁତ ବଡ଼ ଗୋଟେ ଶିବଲିଙ୍ଗ ଥିଲା। ଏଠି ବି ଶ୍ରଦ୍ଧାଳୁ ଆସିକିରି ଏଠି ବି ମାନେ ଦର୍ଶନ କରୁଥାନ୍ତି, ମାନେ ମୁଣ୍ଡିଆ ସବୁ ମାରୁଥାନ୍ତି। ବହୁତ ବଡ଼ ଲିଙ୍ଗ ଏଠି ଗୋଟେ ମନ୍ଦିର ଭିତରେ ହିଁ ସେ ଅଛି। ଆଉ ତାପରେ ଠାକୁର ଦର୍ଶନ ପରେ ଆମେ ତ ଟିକେ ଯାଇଥିଲୁ ପ୍ରସାଦରେ ମାନେ କ'ଣ ମିଳୁଛି ଟିକେ ଦେଖିବା ପାଇଁ। ସେଠି ଆମଟି ଆଉ ରାଇସ୍ ଥିଲା, ଯେଉଁଟାକି ବାସ୍ ଆମେ ଦେଖିବାକୁ ଯାଇଥିଲୁ। ମୁଁ ତ ଜାଣିଥିଲି ଆମଟି ରାଇସ୍ ହିଁ ସବୁଆଡ଼େ ରହୁଛି ତାଙ୍କ ପ୍ରସାଦରେ, ଯେଉଁଟାକି ମାନେ ମସଲା ରାଇସ୍ ଆଉ ଡାଲିର ଉପର ପାଣିଟା ରହୁଛି। ଦେଖନ୍ତୁ କେତେ ବି ଭିଡ଼, ଏଠି ବି ବହୁତ ଭିଡ଼। ତ ଏଠି ଚାହିଁଲେ ବି ସେ ପ୍ରସାଦ ସେବନ ଆମେ କରିପାରିନଥାନ୍ତୁ। ତାପରେ ମନ୍ଦିରରୁ ପୁରା ବାହାରକୁ ପଳେଇ ଆସିଛୁ। ବାହାରୁ ଆସିଲା ପରେ ସାଇଡ଼୍ରେ ସବୁ ଏମିତି ମିଠା ଦୋକାନ ସବୁ ଅଛି, ବହୁତ ପ୍ରକାର ମିଠା। ଯେମିତିକି ମିଠା ଭିତରେ ତାଙ୍କର ପେଡ଼ାଟା ମୁଁ ଆଣିଲି, କାହିଁକିନା ସାଙ୍ଗେ ସାଙ୍ଗେ ହିଁ ସେମାନେ ଆଖି ଆଗରେ, ଆଖି ସାମ୍ନାରେ ହିଁ ସେମାନେ କରୁଥିଲେ। ତ ବହୁତ ବାସ୍ନା ହେଲା। ଏ ପେଡ଼ାଟା ମୁଁ ଆଗରୁ ବି ଖାଇଛି, ପୁରା ଗୁଆ ଘିଅରେ ହୁଏ, ତ ବହୁତ ବାସ୍ନା ହୁଏ। ସେ ଟେଷ୍ଟ କରିବାକୁ ଦେଉଥିଲେ ଏଠି, ହଜବେଣ୍ଡ ଏଠି ଟେଷ୍ଟ କରୁଛନ୍ତି। ଆଉ ବହୁତ ଭେରାଇଟିର ବି ଏଠି ଅଛି, ଯେମିତି ସୁଜିରେ ବି ସୁଜିର ବି ବହୁତ ଭେରାଇଟିର ମିଠା ମିଳିଯିବ। ଆଉ ସବୁ ଯାକ ସେମାନେ ସବୁଥିରେ ପ୍ରାୟତଃ ନଡ଼ିଆ ୟୁଜ୍ କରନ୍ତି ଆଉ ଗୁଆ ଘିଅ ହିଁ ୟୁଜ୍ କରନ୍ତି। ବହୁତ ଟେଷ୍ଟି ଥିଲା ଆଉ ବହୁତ, ଯେମିତି କହୁଛି, ବହୁତ ମିଠା, ମାନେ ପାଟିଟା ଯେମିତି ପୁରା ବାନ୍ଧି ଆସିବ, ତ ସେଇଭଳିଆ ମିଠା। ମୁଁ କେବଳ ଆମର ଲୋଭ ହେଲା ଦେଖି ଦେଖିକିରି, ବାସ୍ନା ବି ହେଲା, ତ ସେଇଥିପାଇଁ ମୁଁ କିଛିଟା ପେଡ଼ା ନେଇକିରି ଆସିଛି। ଯେମିତି କହୁଛି, ଦେଖନ୍ତୁ କେତେ ପ୍ରକାର ଭେରାଇଟିର ସବୁ ସେ ରଖିଛନ୍ତି। ଆଉ ସବୁ କ'ଣ ସବୁ ନାଁ ତ ମୁଁ ଜାଣିନି, ମୁଁ ଖାଲି ବାସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ତାପରେ ପୁରା ମନ୍ଦିରରୁ ବାହାରୁ ଆସିଲା ପରେ ପାନ ସବୁ କେତେ ଦେଖନ୍ତୁ ସୁନ୍ଦର କରି ସଜା ହେଇଛି, ଯେମିତିକି ବାହାଘର କଥା ଆମର ମନେ ପଡ଼ୁଛି। ବାହାଘର ମାନେ ଭୋଜିକୁ ଗଲେ ଆମର ସବୁ ବାହାରେ ଭୋଜି ଖାଇସାରିଲେ ଆସିଲା ପରେ ଏମିତି ସବୁ ମାନେ ପାନ ଆମେ ଖାଉ, ଆଉ ରଜ ପାନ ବି ଏମିତି ଥାଏ। ତ ଏଠି ବି ସେମିତି କିଛି ପାନକୁ ସେ ସଜେଇଛନ୍ତି, ତ ସେଠି ବି କିଛିଟା ଆମେ ଦୁଇ ଜଣ ଦୁଇଟା ନେଇକିରି ଆସିଲୁ। ତାପରେ ଡିରେକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ପଳେଇ ଆସିଛୁ ଲଞ୍ଚ କରିବା ପାଇଁ। ଅଲରେଡ଼ି 3ଟା 3:30 ହେଇଯାଇଥିଲା। ତ ଝିଅ ବି ବହୁତ ଚିଡ଼ଚିଡ଼ ହେଉଥିଲା, ତାକୁ ବି ଭୋକ ହେଉଥିଲା, ତ ମୁଁ ଖାଉନଥିଲା। ମୁଁ ତାକୁ ଟିକେ କିଛି ଫୋନ୍ ଦେଖେଇକିରି ଏଠି ତାର କର୍ଡ଼ ରାଇସ୍ ମଗେଇଛି। ଆଉ ବହୁତ ସମୟ ୱେଟ୍ ଆମେ କରିଥିଲୁ। ତାପରେ ରହି ରହି ଆଉ ହଜବେଣ୍ଡ ରହିପାରିଲେନି, ତ ମସଲା ପାମ୍ପଡ଼ ଗୋଟେ ମଗେଇଥିଲେ, ତ ସେ ଏଇଠି ଖାଉଛନ୍ତି, କାରଣ ଭୋକ ଜୋର ହେଇଯାଇଥିଲା। ତାପରେ ମସଲା ପାମ୍ପଡ଼ ପରେ ବି ସେ ତାଙ୍କର ଆଣିଲେନି, କାରଣ ବହୁତ ଲେଟ୍ କରିଦେଇଥିଲେ। ତ ଏଠି ପନିରର କିଛି ଷ୍ଟାର୍ଟର ଆଇଟମ୍ ଗୋଟେ ମଗେଇଛୁ। ତାପରେ ଫାଇନାଲି ପଳେଇ ଆସିଲା। ଏଇ ଥାଳି ଦେବା ପାଇଁ ତାଙ୍କୁ ପୁରା ଅଧଘଣ୍ଟା ପାଖାପାଖି ଲାଗିଗଲା, କାହିଁକିନା ସେଇଟା ନୂଆ ତିଆରି ସେମାନେ କରିଥିଲେ। ଯେଉଁଦିନ ଆମେ ଗଲୁ ତା ପୂର୍ବ ଦିନ ହିଁ ସେ ଏଇଟା ଓପନିଂ ହେଇଥିଲା। ଆଉ ଏଠି ମୁଁ ଦେଖାଉଛି କିଛି ସେମାନେ ଦେଇଛନ୍ତି, ତାଙ୍କ ତ ରାଇସ୍ଟା ପଛରେ ଦିଅନ୍ତି। ଏଠି ଗୋଟେ କ'ଣ ମିଠାର ଗୋଟେ ଆଇଟମ୍, ଦହି ଥିଲା ଆଉ ଡାଲମା ଟାଇପ୍ର, ତ ଡାଲମା ତ ମୁଁ କହିବିନି, ସେ ଗୋଟେ ଡାଲି ଟାଇପ୍ର ଗୋଟେ କ'ଣ ଥିଲା, ପାଳଙ୍ଗ ଶାଗରେ ଗୋଟେ କ'ଣ ମିକ୍ସ ଗୋଟେ ଭେଜ୍ ଆଇଟମ୍ ଗୋଟେ କ'ଣ ଥିଲା। ପୁରା ଭେଜ୍ ହିଁ ଆମେ ମାନେ ମଗେଇଥିଲୁ, କାରଣ ଠାକୁର ଦର୍ଶନ ପରେ ନନଭେଜ୍ ଖାଇବାକୁ ଏତେ ଇଚ୍ଛା ହୁଏନି ନା, ନନଭେଜ୍ ବି କ'ଣ ଖାଇବ। ଆଉ ଏଠି ମୁଁ କ'ଣ ମାନେ ଟିକେ ଟେଷ୍ଟ କରୁଥିଲି ଡରି ଡରି, ଯେମିତିକି ମାନେ ଏମାନଙ୍କର ଖାଇବା ମାନେ ଥରେ ଯଦି ପାଟିଟା ଖରାପ ହେଇଯିବ, କିଛିଟା ଯଦି ପାଟିରେ ଖାଇବି କିଛି ଖରାପ ହେଇଯିବ, ଭଲ ଲାଗିବନି ନା। ତ ସେଇଥିପାଇଁ ଏଇଟା ଗୋଟେ କ'ଣ ଆଇଟମ୍ଟା ମୁଁ ଜାଣିନି, କିନ୍ତୁ ମିଠା ଲାଗୁଥିଲା, ଏତେ ବି ଖରାପ ଲାଗୁନଥିଲା, ଭଲ ଲାଗୁଥିଲା। ତ ସେଥିପାଇଁ ମୁଁ ଡରି ଡରି ଟେଷ୍ଟ କରୁଥିଲି ଶୁଙ୍ଘି ଶୁଙ୍ଘି। ଆଉ ଯେମିତିକି କହିଲି, ଏଇଟା ନୂଆ ପୁରା ଓପନିଂ ହେଇଥିଲା। ତ କାଲି ମାନେ ଆମେ ଯେଉଁଦିନ ଯାଇଥିଲୁ ନା, ସେ କହିଲେ ଯେ ପୂର୍ବ ଦିନ ହିଁ ଏଇଟା ହେଇଥିଲା। ତ ମୁଁ ଏଇଟା ପୁରା ଦେଖାଉଛି, ଏଇଟା ଆମେ ଭିତରେ ବସିକି ଖାଇଥିଲୁ। ଏଇଟା ପୁରା ବାହାରଟା ମୁଁ ଦେଖାଉଛି, କାରଣ ତାଙ୍କର ବାହାରେ ବି ରଖିଛନ୍ତି, ପୁରା ବ୍ୟବସ୍ଥା କରିଛନ୍ତି ବାହାରେ ବସି ଖାଇବାକୁ। ଫ୍ୟାନ୍ ଟୋଟାଲ୍ ନଥିଲା, ଏତେ ଖରା ହେଉଛି, ଫ୍ୟାନ୍ ଜମା ବି ନାହିଁ। ଆଉ ଏଇଟା ପୁରା କଟେଜ୍ ଟାଇପ୍ର, ସେ ଆଗକୁ କିଛି ପ୍ଲାନ୍ ରଖିଛନ୍ତି, କିଛି କରିବେ। ଆଉ ସେମିତି ବି ସେ କଟେଜ୍ ଟାଇପ୍ର ବି କିଛିଟା କରିଛନ୍ତି ବାହାରେ।
ମୁଁ ଦେଖାଉଛି ଆପଣମାନଙ୍କୁ ଏଇଟା ଯେଉଁ କହୁଛି। ଆଉ ଭଲ ଲାଗିଲା, ମାନେ ଗରମ ଲାଗୁନଥିଲା। ମାନେ ଖରା ତ ଜୋରେ ହେଉଥିଲା, କିନ୍ତୁ ଏତେ ଗଛ ସବୁ ଅଛି ନା, ତ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ଭଲ ଲାଗିଲା। ଖାଇବା ବି ଯେତିକି ଥିଲା ଠିକ୍ଠାକ୍ ଥିଲା, କାରଣ ବାହାରୁ ତ ଆସିଲେ ଏତେ ହେଭି ଜିନିଷ ଖାଇ ହୁଏନି। ଆମେ ବି କିଛି ଖାଉନା ଏପଟେ ସାଇଡ଼୍ର ଖାଇବାଟା ତ ଏତେଟା ଟିକେ ଯାଏନି ଆମ ଦେହରେ, ତ ସେଥିପାଇଁ ହାଲକା ଫୁଲକା ଆମେ ଟିକେ ଖାଉ। ଆଉ ପୁରା ସାଧାଟା ବି, ସାଧା ଥାଳିଟା ହିଁ ମଗେଇଥିଲୁ, ତ ସେତିକି ଦେବା ପାଇଁ ତାଙ୍କୁ ତ ଏତେ ଢେର ସାରା ସମୟ ଲାଗିଗଲା। ବାସ୍, ଏମିତି କିଛି ଥିଲା।
ହଉ ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଡୁଡୁଲ, ବାଏ ବାଏ କରିଦିଅ। ଆଉ ହଜବେଣ୍ଡ ତ ଗାଡ଼ି ଚଲାଉଛନ୍ତି, ତ ରଖୁଛି ଏବେ।